କବି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ପଞ୍ଚଦଶ ବୋଲି। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଭାବକୁ ନିକଟ ଅଭାବେ ଅଭେଟ, ଭକ୍ତ ଭାବେ ପରାବଶ, ଏ ମୋର ଗୁହାରି ନ ଶୁଣ କି କରି, ଧରିଅଛ କେଉଁ ରୋଷ। ବଚନକୁ ଏଡ଼ି ଭଗତିକୁ ଛାଡ଼ି ଅନ୍ୟରେ କି ବଢ଼ିଗଲି, ପ୍ରଭୁ ଶ୍ରୀ ଛାମୁରେ ସେବିକା ପୟରେ କି କି ଅପରାଧ କଲି। ନ ଶୁଣିଲା ପରି ହେଉଅଛ ହରି, ଦେଉଅଛ ଦଣ୍ଡ ସଜା, ପାଖରୁ ଅନ୍ତର କରି ନିରନ୍ତର ଦୟାରେ ହେଉଛ ଦୁଜା। ନୋହୁଛି କରୁଣା ଅଲେଖ ଅବନା, ଯୁଗ ରହିଲାଣି ବାକି, ବନବାସ ଘୋରେ ଝାଡ଼ର ଭିତରେ କେତେ କାଳ ଥିବ ରଖି। ଚିରକାଳ ରଙ୍କ ଆଶା ମୋ ଅନେକ, ଜନ୍ମ ଜନ୍ମାନ୍ତରୁ ଦୁଃଖୀ, ପ୍ରାପତ ନିଧିକି ସକଳ ସିଦ୍ଧିକି ଅପ୍ରସ୍ତୁତ ଯୁଗ ଦେଖି। ଖାଇବାକୁ ଅନ୍ନ ପିନ୍ଧିବାକୁ ବସ୍ତ୍ର ସୁସ୍ଥେ ନ ମିଳୁଛି କିଛି, ଅଧମ ଜୀବକୁ ହୀନ ପାମରକୁ କେତେ ଦିନେ ଦୟା ଅଛି। ଗମିବି କି ଯୋଗେ ଭଜିବି କି ମାର୍ଗେ ସଦ୍ବୁଦ୍ଧି ଜ୍ଞାନ ନାହିଁ, ନୋହେ ସାଧୁ ସନ୍ଥ ନୁହଇ ପଣ୍ଡିତ ପ୍ରକୃତ ଅତିଥି ମୁହିଁ। ଆପେ ମଣ୍ଡି ପାର ଆପେ ଖଣ୍ଡି ପାର ବାଞ୍ଛା ବଳେ ଉଦେରିପୁ, ବିଚାରୁଛି ଚିତେ ହୃଦୟର ଗତେ ପ୍ରଭୁ ମୋର ବଳ ବପୁ। ମହାପ୍ରଭୁ ହୋଇ କର୍ତ୍ତା ପଦ ବହି ସକଳ ହେଉଛ ବୃଥା, ପିଣ୍ଡ ଦେଇ ପ୍ରଭୁ ମଣ୍ଡନ ଦେଉଛ ଏ ପୁଣି କେବଣ କଥା। ଭକତ ଜୀବନ ଦରିଦ୍ରଙ୍କ ଧନ ଅନାଦିତ କୃପା ସିନ୍ଧୁ, ଆପେ ସାହା ବାହା କରିବାକୁ ଆହା ପ୍ରଭୁ ମୋର ବର୍ଗ ବନ୍ଧୁ। ଯେହ୍ନେ ଜଳଧାର ସେହି ପରକାର ଯନ୍ତ୍ରରେ ସୂତ୍ରକୁ ଧରି, ଚିଆଇଁ ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର ହରି। ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି ଚାରି ଯୁଗକୁ ଯେ ଧରି, ଭାରା ହରୁ ପୃଥ୍ୱୀ ଆଦି କର୍ମରୀତି କ୍ଷୀର ନୀର ପ୍ରୀତି ପରି। କଳ୍ପନା ବିଚାରି କାମନା ଉଙ୍କାରି କରିଅଛ ଉଦ୍ଯୋଗ, ମୁଁ କିସ ଜାଣଇ ପ୍ରଭୁ ସିନା ଜାଣ ହେବ କି ନ ହେବ ଭୋଗ। ନ ପାଞ୍ଚନ୍ତେ ଫଳ ଉପୁଜୁଛି ଖଳ ସାତେ ବାର ବସି ହାଟ, ଯେହ୍ନେ ଜଳେ ମୀନ ଧୀବରରେ ପୁଣ ବିନା ଦୋଷେ ହୋଏ ନଷ୍ଟ। ଚିନ୍ତା ଅର୍ଥ ନେଇ ପାଦ ତଳେ ଥୋଇ କରିଛି ବହୁତ ଆସ, ପିତା ଥାଉଁ ପୁତ୍ର ସଭା ମଣ୍ଡି ଥିଲେ ଜଗତେ ବୋଲିବେ କିସ। ନୁହୁଁ ସିଂହାସନ ଯୋଗୀ ବେଶେ ଦିନ ଯାଉ ପଛେ ଏହି ମତେ, ମୋହର ନିମନ୍ତେ ଶ୍ରୀଛାମୁକୁ ନିନ୍ଦା କାହା ପାଇଁ ଅନିମିତେ। ସଂସାର ଆଚାରେ ମନର ବିଚାରେ ମାୟାକୁ ଆବୋରି ଦେଖି, କିମ୍ପା ହନ୍ତସନ୍ତ ହେବି ଶ୍ରମ ପଥ କର୍ମେ ଯେବେ ନାହିଁ ଲେଖି। ଲାଭ ହାନି ବେନି ପ୍ରକାରେ ଲିହିଛି ସବୁ କାଳେ ନୁହେଁ ଚିର, ଯେସନେ ବାଳକେ ଶିଷ୍ୟଙ୍କ ମେଳକେ ନିମିଷକ ଖେଳ ଘର। ପ୍ରେମେ ପୁଲକିତ ଅଶ୍ରୁ ଜଳଯୁକ୍ତ କ୍ରୋଧ ଭରେ ଗଦ ଗଦ, କପାଳରେ ହସ୍ତ ଦେଇ ଭୀମ ଭକ୍ତ କହେ ତିନି ଶତ ପଦ।